ଆଲ୍ଲା, ଯୀଶୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ କୃପାରୁ ବିଜେଡ଼ି ମନ୍ମଥ ରାଉତରାୟଙ୍କର ପାଲା ଜୋର। ତାଙ୍କୁ ଦଳମତ ନିର୍ବିଶେଷରେ ନାଗରିକମାନେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ବୁଦ୍ଧିଷ୍ଟ ଭାଇ ଭଉଣୀମାନେ, ଚାରିଆଡ଼େ ଖଟିକିଆ, ମୂଲିଆ, ଚାଷୀ, ବ୍ୟବସାୟୀ, ଲୟର, ଡାକ୍ତର, ଲେଖକ, ରାଇଟର, କଳାକାର ଏବଂ ମୁଁ ଦେଖିଲି IAS, IPS ଆଦିକି ସମସ୍ତେ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିଛନ୍ତି, ବିପୁଳ ଭାବେ କରିଛନ୍ତି। ଅଲରେଡ଼ି ଭୋଟ ଦିଆ ସରିଛି, 4 ତାରିଖ ଦିନ କାଉଣ୍ଟିଂ ହେବ, ଆପଣମାନେ ତଥ୍ୟ ଜାଣିବେ।
ବାର ବାର ନରେନ୍ଦ୍ର ମୋଦି ଆସୁଛନ୍ତି, ବିଜେପି କ'ଣ କିଛି ଫରକ ପଡ଼ିବ?
କିଛି ନାହିଁ। ଏଠି ମୁଁ ଯାହା ଦେଖିଲି, ମୋର ସାନ ପୁଅ ମନ୍ମଥ ରାଉତରାୟ ଖୋର୍ଦ୍ଧା ଜିଲ୍ଲାର ମୋ ନେତୃତ୍ୱ ନେବା 50 ବର୍ଷ। ଆପଣମାନଙ୍କୁ ଆଜି ଘୋଷଣା କରି କହୁଛି, ଲୋକମାନେ, ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ, ପାଣ୍ଡିଆନର ଫଲଅପ୍ ଆକ୍ସନ୍, ଆଜି ଯେଉଁ ଗାଁକୁ ଯିବ ହାଇସ୍କୁଲ ମଡର୍ଣ୍ଣାଇଜେସନ୍ ହେଇଛି, କଲେଜ ହେଇଛି, ଡାକ୍ତରଖାନା ହେଇଛି, ମେଡ଼ିକାଲ କଲେଜ ଦେଖ, କଟକ ମାନଚିତ୍ର, ଡ୍ରେନ୍, ତାଳଦା କେନାଲ, ଆମର ଭୁବନେଶ୍ୱର ବସଷ୍ଟାଣ୍ଡ, ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ, ପୁରୀର ସୌନ୍ଦର୍ଯ୍ୟକରଣ, ସମ୍ବଲପୁର ସୌନ୍ଦର୍ଯ୍ୟକରଣ, ପିଇବା ପାଣି, ଆଲୋକ, ଏ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଲୋକ ତା ପଛରେ ଠିଆ ହେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମୋତେ ଜଣାପଡ଼ୁଛି 7ଟି ଠିଆ କରେଇଛନ୍ତି, ସେ 7ଟି ଯାକ MLA ବିଜେଡ଼ିରେ ଆସିବେ ଏବଂ ମନ୍ମଥ ରାଉତରାୟଙ୍କୁ ତାଙ୍କ ଦଳ ବାଦେ ନାଗରିକମାନେ, ବିଶେଷତଃ ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ସେ ଜୟଯୁକ୍ତ ହେବେ ନିଶ୍ଚୟ। ମୋ ପୁଅ ସେ କଂଗ୍ରେସ ଦଳ ପାଇଁ ମୁଁ ମନା କରୁଥିଲି, ମୁଁ ରାତିରେ ଶୋଇପାରିଲିନି। ସୁର ରାଉତରାୟ, ତୁରନ୍ତ ସକାଳୁ ଯା ବଡ଼ ପୁଅ ପାଇଁ, ମୋ ମନ କହିଲା। ପୂର୍ବରୁ କହୁଥିଲା ଏଠି ତୁ ଶଙ୍ଖ ପାଇଁ କାମ କରୁ, ସେଠି ହାତ ପାଇଁ ଯିବୁନି। ଭୋଟ ସରିଗଲା ପରେ ରାତିରେ ମୋତେ କେମିତି ଗୋଟେ ପ୍ରେରଣା ହେଲା ମୋ ମନରେ, ତୁରନ୍ତ ଯା ବଡ଼ ପୁଅ ପାଇଁ। ମୁଁ ତୁରନ୍ତ ଯାଇ ବଡ଼ ପୁଅ ପାଇଁ ବୁଲୁଛି। ବଡ଼ ଆଶ୍ଚର୍ଯ୍ୟ ହେଲି ଦେଖିକି ସେଠି ବିଜେଡ଼ି ବିଜେପି ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆରେ ବାପରେ ବାପରେ! ଆମର ଏଠିକି ସେ ଖର୍ଚ୍ଚ କିଛି ନୁହଁ। ଆମ ପୁଅ ଠିଆ ହେଇଥିଲେ ସେଠି ଯେତେ ଖର୍ଚ୍ଚ ହେଉଛି ସେତେ ଖର୍ଚ୍ଚ ଆମେ ଏମ୍ପିରେ କରିନୁ। ଆମେ ଲୋକଗୁଡ଼ାକୁ ନଷ୍ଟ କରିବାକୁ ଭୁବନେଶ୍ୱର ଲୋକସଭାର ଜନସାଧାରଣ ସଚେତନ, ଏଠିକାର ଆଦିବାସୀ ହରିଜନ ସଚେତନ, ମୁସଲମାନ ସଚେତନ, ଖ୍ରୀଷ୍ଟିଆନ ସଚେତନ, ନାଗରିକ ସଚେତନ ନାଗରିକ, ଏମାନେ ବିବେକ ଜାଣନ୍ତି, ମାନବିକତା ଜାଣନ୍ତି। ଆମେ ଏତେ ପଇସା ଖର୍ଚ୍ଚ କରିନୁ, ବିପୁଳ ସଂଖ୍ୟାରେ ଜିତିବୁ। ଆଉ ନିମାପଡ଼ାରେ ଯାହା ଦେଖିଲି ମୁଁ ସେ ଖର୍ଚ୍ଚ, କିନ୍ତୁ ନିମାପଡ଼ାରେ ଏତେ ବିବେକମାନ ଲୋକ ଅଛନ୍ତି, ଏତେ ବିବେକବାନ ଲୋକ ଅଛନ୍ତି, ପଇସା, ମଦ, ଟଙ୍କା, ମାଂସ ଫୋପାଡ଼ି ଦେଇଛନ୍ତି। ମୁଁ 3 ଦିନ ଭିତରେ ମୁଁ ଯାହା ଦେଖିଲିଣି, ବିଜେଡ଼ି, ବିଜେପି ଏବଂ ମୋ ପୁଅ ସିଦ୍ଧାର୍ଥ ରାଉତରାୟ ପୁରା ଟକ୍କରରେ ଅଛନ୍ତି। ଏ ତିନିଟା ଭିତରୁ କିଏ ହେଲେ କହିପାରିବନି, କେଉଁ ଷ୍ଟାଟିଷ୍ଟିକ୍ କିଏ ରିପୋର୍ଟ ଦେଇପାରିବେନି ଜିତିବେ। ସବା ପଛରେ ଥିଲା ସିଦ୍ଧାର୍ଥ ରାଉତରାୟ, ମୁଁ ଦେଖିଲି 4 ଦିନ ଭିତରେ ପୁରା କଣ୍ଟେଷ୍ଟ ଆସିକିରି ବିଜେଡ଼ି ବିଜେପି ଆଗକୁ ଆଇଲାଣି, ଜନସାଧାରଣ ତାକୁ ନେଇଗଲେଣି। ନିମାପଡ଼ାର ମା ଭଉଣୀମାନେ, ନିମାପଡ଼ାର ହରିଜନମାନେ, ନିମାପଡ଼ାର ଛାତ୍ରମାନେ, ଯୁବକମାନେ, ବ୍ୟବସାୟୀମାନେ, ଚାଷୀମାନେ, ଖଟିଖିଆମାନେ ତାକୁ ମନକୁ ମାଗଣାରେ ନେଇ ଥୋଇଦେଲେଣି। ମୁଁ ଭାବୁଛି ସେ ବୋଧେ ନିମାପଡ଼ାର ବିଧାୟକ ହେଇଯିବାର ବହୁତ ସମ୍ଭାବନା।
ଆଜି ମୁଖ୍ୟମନ୍ତ୍ରୀ ନିମାପଡ଼ା ଯିବେ ରୋଡ ଶୋ କରିବା।
କାଲି ଶାହା ଯାଇଥିଲେ, ଆଜି ମୁଖ୍ୟମନ୍ତ୍ରୀ ଯିବେ। କଂଗ୍ରେସର କେହି ନାହାନ୍ତି।
ସେ ନିଜକୁ ନିଜେ ସାଇକେଲରେ, ତାର ରାଲି ସାଇକେଲ, ଆଜି ପୁଳେ ସାଇକେଲ ଧରି ସେ ବୁଲୁଛି। ମୁଁ 4 ଦିନ ଆଡ଼େ ଦେଖୁଛି, ସାଇକେଲ ଧରି ସେ ବୁଲୁଛି। ମୁଁ ତା ପାଇଁ ଯେତେବେଳେ ନମିନେସନ୍ ପାଇଁ ପାଇକ ବାଜା ଲୋକ ସବୁ ଯୋଗାଡ଼ କଲି, ମୋତେ କହିଲା, ବାପା, ମୁଁ ମୋଟର ସାଇକେଲରେ ଯାଇକି ନମିନେସନ୍ କରିବି। ସେ ଯାଇ କଲା। ତାର ଥିଓରି ଅଲଗା ଥିଓରି ପୁରା। ଛାତ୍ରଛାତ୍ରୀମାନଙ୍କୁ ଧରିକି ସେ ବୁଲୁଛି, ଭୋଟ ଭିକ୍ଷା କରୁଛି। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଗାଁ ଗହଳିରେ ଯାଇକି ବାରଣ୍ଡାରେ ବସିକିରି କରୁଛି। ଗରିବ ଲୋକ ଘର ଭାଙ୍ଗିଥିଲେ ତିଆରି କରିଦେଉଛି। କେଉଁ ସ୍କୁଲରେ ପାଣି ନେଇ ପାଣି ଯୋଗାଇ ଦେଉଛି। କେଉଁଠି ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଯୋଗାଇ ଦେଉଛି। ଭାରି ସୁନାମ ଶୁଣିଲେ ମନ ଭାରି ଖୁସି। ଯାହା ହଉ, ଚତୁର୍ଥ ସ୍ଥାନରେ ରହି ପ୍ରଥମ ସ୍ଥାନରେ ଆସି ପହଞ୍ଚିଲାଣି ସିଦ୍ଧାର୍ଥ ରାଉତରାୟ। ନିମାପଡ଼ା ଜନସାଧାରଣ ଏତେ ତାକୁ ସହଯୋଗ କରୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ। ମୁଁ ଏଇନେ ଗୋଟେ ମୁସଲମାନ ଗାଁକୁ ଯାଇଥିଲି, ସେ ଗାଁଟା ଯାହା କହିଲା, ଆମେ ସିଦ୍ଧାର୍ଥକୁ ଦେବୁ। ବହୁତ ଖୁସି ଲାଗିଲା ମୋତେ। ବହୁତ ପଇସା ଖର୍ଚ୍ଚ କରୁଛି, ଉଭୟ ଦଳ କରୁଛନ୍ତି। ସେଠି ଗୋଟେ ଝିଅ ଠିଆ ହେଇଛି, କୋବି ତାର ମାନେ ସିମ୍ବଲ। ସିଏ ଯାହା ପଇସା ଖର୍ଚ୍ଚ କରୁଛି, ଆପଣ ତାଜିବ ହେଇଯିବେ। ଆଉ ମିଛରେ ମୁଁ କୁହେନି କେବେ, ଜାତକରେ ନାହିଁ। ସେ ଏଇ ସେ କୋବି ଯେଉଁ ଝିଅ ଦଉଛି ତା ନାଁ କ'ଣ? ଆଉ ଆମର ଏଠି ଜଟଣୀରୁ ଗୋଟେ ଠିଆ ହେଇଥିଲା, ତାର ଡାଇମଣ୍ଡ ଚିହ୍ନ, ତାର ସେ ଯାହାର ଡାଇମଣ୍ଡ ଚିହ୍ନ ହେଇଥିଲା ଜଟଣୀ, ଛାଡ଼, ଆଉ କହିବ କ'ଣ ହେ। ସେ ଏତେ ପଇସା ଖର୍ଚ୍ଚ କରୁଛି, ଆପଣ ତାଜିବ ହେଇଯିବେ। ତାର ଯେତେ ଡେକୋରେସନ୍, ତାର ଯେତେ ସଜା, ତାର ଯେତେ ପୋଷ୍ଟର, ତାର ଯେତେ ମାନେ ଦେଖିବେ ଚାରିଆଡ଼େ ବୋର୍ଡ଼, ଓ କାହାର ନାହିଁ। ବାବୁ, ଓଡ଼ିଶା କଥା କହିବି, ମୁଁ ଏ ଭୁବନେଶ୍ୱର ନିର୍ବାଚନ ଦାୟିତ୍ୱରେ ଥିଲି ମୋ ପୁଅ ପାଇଁ। ପୁଅ ଜିତିବ, 7ଟା ଯାକ MLA ଜିତିବେ। ମୁଁ ରାଜ୍ୟ କଥା କହିପାରିବିନି। ସୁଜିତ କୁମାର ବଳବନ୍ତ, ଡାକ ନା କ'ଣ ମା? ବଣ୍ଟି। ଇଏ ଝିଅ ନା କ'ଣ ଯେଉଁଟା ଏଠି ନିମାପଡ଼ାରେ ଯେଉଁ ରୋଜାଲିନ ନାୟକ, ସେ NGO କରିଛି, ଫୁଲ କୋବି ଚିହ୍ନ ପାଇଛି। ତାର ଯେତେ ବିଜେଡ଼ିର ନାହିଁ କି ବିଜେପିର ନାହିଁ ପ୍ରଚାର। ଏଠି ବଣ୍ଟିର ଯେତେ ପ୍ରଚାର ହେଇଥିଲା, ବିଜେଡ଼ି ନାହିଁ କି ବିଜେପି ନାହିଁ, କାହାର ନାହିଁ। ସବୁ ଲୋକ ଖାଇଯାଉଛନ୍ତି। ଭଲ ଯୁବକମାନେ ବାହାରିକି ତାଙ୍କ ପାଇଁ ସାହାଯ୍ୟ କରୁଛନ୍ତି। ଭଲ ଯାଉ, ସେ ଗୋଟେ ରେକଗ୍ନାଇଜେସନ୍ ପାଇଲା ଲୋକଙ୍କ ପାଖରେ, ଭଲ। ତେଣୁ ଇଲେକ୍ସନଟା ଇଲେକ୍ସନ୍ ଭଳିଆ ଶାନ୍ତିପୂର୍ଣ୍ଣ ଭାବେ ହେଉଛି, ଖୁବ୍ ଭଲ ଭାବେ ହେଉଛି। ମୋତେ ବହୁତ ଭଲ ଲାଗୁଛି। ଓଡ଼ିଶାବାସୀ ଶାନ୍ତ ସରଳ, ଗଣତନ୍ତ୍ରକୁ ସମ୍ମାନ ଦେଇ ପ୍ରାୟ 72% ଯାଇ ଲୋକ ଭୋଟ ଦେଇଛନ୍ତି ଏ ଉଦୁଉଦିଆ ଖରାରେ। ମୁଁ ଅତ୍ୟନ୍ତ ଖୁସି।
ଚର୍ଚ୍ଚା ହେଉଛି ସୁର ରାଉତରାୟ ପ୍ରଥମ ଥର ବିଜେଡ଼ିରେ ଭୋଟ ଦେଇଛନ୍ତି ବୋଲି।
ମୋ ଜାତକରେ ମୁଁ ଦେଇନି, ମୋ ପୁଅ ହେଲେ ମଧ୍ୟ ମୁଁ ଦେଇନି। ତାପରେ ମୁଁ କହିବି କାହାକୁ ଦେଇଛି? ଗଣତନ୍ତ୍ର ହତ୍ୟା କରିବି? ଭୋଟ ଦେବା ସବୁ ନାଗରିକର ହକ୍।
କିନ୍ତୁ ଚର୍ଚ୍ଚା ହେଉଛି ବିଜେଡି ଦେଇଛନ୍ତି ବୋଲି, ଯେହେତୁ ପୁଅ ଠିଆ ହେଇଛନ୍ତି।
ଏବଂ କେହି କହିବନି କାହାକୁ ଦେଇଛ ବୋଲି, ଚିହ୍ନେଇବନି, ଆରେଷ୍ଟ ହେଇଯିବ। ତେଣୁ ମୁଁ କାହାକୁ ଦେଇଛି ବୋଲି କହିବା ପ୍ରଶ୍ନ ନାହିଁ। କିନ୍ତୁ ମନ୍ମଥ ରାଉତରାୟ ଏଠେଇ ଲୋକସଭାକୁ ନିର୍ବାଚିତ ହେବେ ଜନସାଧାରଣଙ୍କ ସହଯୋଗରେ ବୋଲି ମୁଁ ଆଶା କରୁଛି। ଏବଂ ଅଳ୍ପ ଦିନ ଭିତରେ ସିଦ୍ଧାର୍ଥ ରାଉତରାୟ ସାଇକେଲ ଚଢ଼ି, ମୋଟର ସାଇକେଲ ଚଢ଼ି ବିଜେଡ଼ି ବିଜେପିକି କାଟି ଆଗରେ ଯାଇ ପହଞ୍ଚିଲାଣି। ନିମାପଡ଼ା ସହର ଜନସାଧାରଣ, ମା ଭଉଣୀମାନେ, ହରିଜନଠୁ ଆରମ୍ଭ କରି ବ୍ୟବସାୟୀଠୁ ଖଟିଖିଆ ମୂଲିଆ ପର୍ଯ୍ୟନ୍ତ, ଛାତ୍ର, ଯୁବକ, ନାଗରିକମାନେ ବିପୁଳ ସଂଖ୍ୟାରେ ତାକୁ ସହଯୋଗ କରୁଛନ୍ତି। ମୁଁ ଅତ୍ୟନ୍ତ ଖୁସି।
ସୁର, ଜଗଦେବ କ'ଣ ଇଭିଏମ୍ ମେସିନ୍ ଭାଙ୍ଗିଥିଲେ ବୋଲି?
ମୁଁ କହିପାରିବିନି, ତା ବିଷୟରେ ମୁଁ ଜାଣିନି। ପୋଲିସ ତଦନ୍ତ କରୁ, ଯେ କରିଛନ୍ତି ପାଇବେ। ଜଗଦେବ ଯଦି ନ କରିଛନ୍ତି, ଯିଏ ଭାଙ୍ଗିଛି ତାଙ୍କୁ ଆରେଷ୍ଟ କରିବା ଦରକାର।